କସମୋସ ଜିମ୍ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅନ୍ତର୍ଗତ କହ୍ନେଇପୁର ସ୍ଥିତ ହେନା ଆପାର୍ଟମେଣ୍ଟ ନିକଟରେ ଏକ ନୂତନ କସମୋସ ଜିମ୍ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଦିବସରେ ଓଡ଼ିଆ ସିନେ ଜଗତର ଅଭିନେତା ଅଂଶୁମାନ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ବ୍ୟାସନଗରରେ ବିଭିନ୍ନ ସ୍ଥାନରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଜିମ୍ ସେଣ୍ଟର ଖୋଲିଥିବା ବେଳେ ଏହି କସମୋସ ଜିମ୍ ସେଣ୍ଟରଟି ସହରରେ ସମ୍ପୂର୍ଣ୍ଣ ଏକ ନିଆରା ଢଙ୍ଗରେ ଖୋଲାଯାଇଛି।
ଏକ ମଲ୍ଟି ନ୍ୟାସନାଲ୍ ଜିମ୍ ସହିତ ସମାନ। ତାର ବହୁତ ପ୍ରକାର ଫେସିଲିଟିଜ୍ ଆଭେଲେବୁଲ୍ ଅଛି ଏଥିରେ। ୟୁନିସେକ୍ସ ଜିମ୍। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଯେହେତୁ ଏହା ଅବସ୍ଥାପିତ, ଏଠି ଲକ୍ଷାଧିକ ଲୋକ ବସବାସ କରନ୍ତି, ତାକୁ ଦୃଷ୍ଟିରେ ରଖି 4000 ସ୍କୋୟାର ଫୁଟର ବଡ଼ ଘର ନେଇ ଆମେ ଉନ୍ନତ ମାନର ମେସିନ୍ ସବୁ ବିଙ୍ଗ ଷ୍ଟ୍ରଙ୍ଗର ମେସିନ୍ ଆଣିଛୁ। ଫୁଲି ଅଟୋମେଟିକ୍ ମେସିନ୍, ଶୀତତାପ ନିୟନ୍ତ୍ରିତ, CCTV ଲାଗିଛି, ଆଗ ପଛ ଏବଂ ସବୁଆଡ଼େ CCTV ଲାଗିଛି। ଟ୍ରେନର୍ ଆମର ଅଛନ୍ତି, କାଲକାଟାରୁ ଜଣେ ଟ୍ରେନର୍ ଅଛନ୍ତି, ଭୁବନେଶ୍ୱରରୁ ଜଣେ ଟ୍ରେନର୍ ଅଛନ୍ତି। ଏ ଜିମ୍ ମୁଖ୍ୟତଃ କଳିଙ୍ଗନଗର ଶିଳ୍ପାଞ୍ଚଳର ସମସ୍ତ ବାସିନ୍ଦାଙ୍କ ଉପରେ ନିର୍ଭର କରୁଛି। ରେସ୍ପନ୍ସ ଭଲ ଆସିବ ବୋଲି ଆମେ ଆଶା ରଖିଛୁ। ଆଜି ଗୋଟେ ଦିନରେ 50 ଜଣରୁ ଉର୍ଦ୍ଧ୍ୱ ଆଡ଼ମିସନ୍ ନେଇସାରିଲେଣି। ତ ଆମର ଟ୍ରେନର୍ କାଲକାଟାରୁ ଆସିଛନ୍ତି, ସେ ଇଣ୍ଟରନ୍ୟାସନାଲ୍ ଲେବୁଲର ଗୋଲ୍ଡ ମେଡ଼ାଲିଷ୍ଟ। ଆଉ ଭୁବନେଶ୍ୱରରୁ ଜଣେ ଟ୍ରେନର୍ ଆସିଛନ୍ତି, ସେ ବି ଉନ୍ନତ ମାନର ଟ୍ରେନିଂ ଦେଇପାରନ୍ତି। ଆଉ ଜଣେ ଲେଡ଼ି ଟ୍ରେନର୍ ବି ମଧ୍ୟ ଅଛନ୍ତି ଲେଡ଼ିଜ୍ମାନଙ୍କ ପାଇଁ।
ଏଥିରେ ମହିଳା ଓ ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିବା ବେଳେ ଏଥିରେ ମହିଳା ଓ ପୁରୁଷ ପ୍ରତିଭାବାନ ଟ୍ରେନର ମଧ୍ୟ ଏହାକୁ ପରିଚାଳନା କରିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଯୁବପିଢ଼ିମାନଙ୍କ ପାଇଁ ସ୍ୱାସ୍ଥ୍ୟ ବନାଇବାର ଆଗ୍ରହ ବୃଦ୍ଧି ପାଉଥିବା ବେଳେ ଏହି କସମୋସ ଜିମ୍ ସେଣ୍ଟରର ଏକ ଅତ୍ୟାଧୁନିକ ଯନ୍ତ୍ରପାତିରେ ଭରପୁର ରହିଥିବାରୁ ଏହାକୁ ବ୍ୟାସନଗର ସହରରେ ଯୁବପିଢ଼ି ମଧ୍ୟରେ ବେଶ ପ୍ରଶଂସା କରାଯାଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।